ସ୍ତ୍ରୀକୁ ଅନ୍ୟ ପୁରୁଷ ସହ ବିବାହ କରେଇଲା ସ୍ୱାମୀ। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ନିଜ ସ୍ତ୍ରୀକୁ ବିକ୍ରି କରିଦେଇଛି। ରାଜ୍ୟ ବାହାରେ ପରପୁରୁଷକୁ ଖାଲି ସ୍ତ୍ରୀକୁ ବିକ୍ରି କରିନି, ବିବାହ ବି କରେଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳରେ ଅବିଶ୍ୱସନୀୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ନର୍ଲା ଥାନା ଅଞ୍ଚଳର କ୍ଷୀରା ବେରୁକ ଗତ ମାସ 30 ତାରିଖରେ ଦାଦନ ଖଟିବାକୁ ସସ୍ତ୍ରୀକ ଦିଲ୍ଲୀ ଯାଇଥିଲେ। ଏହାର 2 ଦିନ ପରେ ସ୍ତ୍ରୀ ପୂର୍ଣ୍ଣିମା ଭୋଇଙ୍କୁ ଅନ୍ୟ ଜଣେ ପୁରୁଷ ହାତରେ ଟେକି ଦେଇଥିଲେ ସ୍ୱାମୀ କ୍ଷୀରା। ମୋଟା ଅଙ୍କର ଟଙ୍କା ନେଇ ନିଜ ସ୍ତ୍ରୀକୁ ପରପୁରୁଷ ସହ ବିବାହ କରିଦେଇଥିଲେ। ଏନେଇ ପୂର୍ଣ୍ଣିମା ଗତ 5 ତାରିଖରେ ବାପା କୁଳମଣି ଭୋଇଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। 6 ତାରିଖରେ ପୂର୍ଣ୍ଣିମାଙ୍କ ବାପା କ୍ଷୀରା ନାଁରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ନର୍ଲା ପୋଲିସ କ୍ଷୀରାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେମାନେ ଟୁକେଲକେ ଯୋଉ ଗଲା, ଦିଲ୍ଲୀକେ ନେଇଗଲା। ଦିଲ୍ଲୀରେ ଇଟା ବିକ୍ରି କରି କରି ଆଜ୍ଞା ସେ ଆସିକରି ଘରେ ଥିଲା। ମୁଇଁ ଶୁଣିବାର ମୋର ଝିଅ କହିଲା, ବାପା ମୋତେ ଦିଲ୍ଲୀ ଗାଡ଼ି ବିକି ଦେଇଛି ବାପା କି ନେଇ ସରି। ତାପରେ ମୁଇଁ ଥାନାକେ ଜଣାଲି। ଥାନାକେ ଜଣେଇ କରି ମୁଇଁ ଏଫଆଇଆର୍ ଦେଇଛେ। ବାବୁମାନେ ବୋଲେ ପୁଲିସ ବାଲେ ଆଣିଦେବୁ ଆମେ।
ହେଉଛି ମୋର୍ ପୁତୁରା ଝିଅ। ଆର୍ ମୁଇଁ ସେ ଭିଡ଼ିଓ ଭାଇରାଲ୍ ହେବାରୁ ଭେଟ ପାଇକରି ସେ ଝିଅଟା ପୁଅ ପଲାଲା ବୋଲି ମୁଇଁ ଯେତେବେଳେ ଫୋନ୍ ପାଇଲି, ଫୋନ୍ ପାଇଲା ପରେ ମୁଇଁ ପୁଅର୍ ନାଁନେ କେସ୍ କର୍ବା ଲାଗି ବାହାରିଲି। ସେ ମୋର୍ ଭାଇ ସାଙ୍ଗେ ବାହାରି କରି ଥାନା ଆଶ୍ରୟ ନେଇକରି ସେ ଝିଅକେ ଅଣାବା ଲାଗି ଚେଷ୍ଟା କରୁଛେଁ।